ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଯେଉଁମାନେ ଶିଶୁ ବାଟିକା ନିଯୁକ୍ତି ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣମାନଙ୍କର କ'ଣ ଡକୁମେଣ୍ଟ ଦରକାର ଶିଶୁ ବାଟିକା ନିଯୁକ୍ତି ପାଇଁ ଆବେଦନ କରିବାକୁ ହେଲେ, ତାର ଆପ୍ଲାଏର ଷ୍ଟାର୍ଟ ଡେଟ୍ କେବେ ଆଉ ଲାଷ୍ଟ ଡେଟ୍ କେବେ, ତାର କୋଉ କୋଉ କ୍ୱାଲିଫିକେସନ, ଆପଣମାନଙ୍କ ପାଖରେ କୋଉ କ୍ୱାଲିଫିକେସନ ଥିଲେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ, ଆଉ ଆପଣମାନଙ୍କୁ ଆପ୍ଲିକେସନ ଫି ସେଥିରେ କେତେ ଦବାକୁ ପଡ଼ିବ, ଆଉ କେଉଁମାନେ ଏଥିରେ ଆବେଦନ କରିପାରିବେ, ଆଉ ଆପଣମାନଙ୍କର ଦରମା କେତେ ରହିବ, ସବୁ କିଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ପୁରା ଗୋଟି ଗୋଟି କରି ବୁଝେଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଫ୍ରେଣ୍ଡ ଦେଖନ୍ତୁ, ଶିଶୁ ବାଟିକା ରିକ୍ରୁଟମେଣ୍ଟ ବା ନିଯୁକ୍ତିଟି ଯେଉଁ ବାହାରିବା ପାଇଁ ଯାଉଛି, ସେଥିରେ 45,000 ପ୍ଲସ୍ ପୋଷ୍ଟ ବାହାରିବା ପାଇଁ ଯାଉଛି। ଯାହାର ଦେଖନ୍ତୁ ଅର୍ଗାନାଇଜେସନ ନେମ୍ ଦେଖନ୍ତୁ, ଓଡ଼ିଶା School and Mass Education Department ତରଫରୁ ଏ ପୋଷ୍ଟଟି ବାହାରିବା ପାଇଁ ଯାଉଛି। ଯାହାର ରିଲିଜ ଡେଟ୍ ଦେଖନ୍ତୁ, ନୋଟିଫିକେସନ ରିଲିଜ ଡେଟ୍ ଦେଖନ୍ତୁ, 30 ଜୁନ 2025ରେ ତାର ନୋଟିଫିକେସନଟି ବାହାରିଥିଲା। ଆଉ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଟୁ ବି ଆନାଉନ୍ସ, ଆଉ ଲାଷ୍ଟ ଡେଟ୍ ବି ଟୁ ବି ଆନାଉନ୍ସ। ମାନେ ଏତେବେଳେ ପର୍ଯ୍ୟନ୍ତ ତାର କିଛି ତାରିଖ ବାହାରିନି କି ଏଇ ତାରିଖରେ ଆପ୍ଲାଏ ହେବ। ଆପଣମାନଙ୍କୁ ଯେବେ ବି ତାର ଆପ୍ଲିକେସନ ଡେଟ୍ ଆରମ୍ଭ ହେବ ବା ଆପ୍ଲାଏ ଆରମ୍ଭ ହେବ ଷ୍ଟାର୍ଟ, ମୁଁ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ଗୋଟେ ସେଥିପାଇଁ ବନେଇକି ଆଣିବି। କେମିତି ଆପଣମାନେ ସେଥିରେ ଆବେଦନ କରିବେ, ସବୁକିଛି ସେ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ବନେଇକି ଆଣିବି। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ଫର୍ମଟିକୁ ଆବେଦନ କରିବେ, ସେଥିରେ ଯେଉଁ ଆପ୍ଲିକେସନ ଫିଟି ଅଛି କେତେ ଟଙ୍କା ଦେଖନ୍ତୁ। ଜେନେରାଲ କାଟାଗୋରୀ ପାଇଁ ଦେଖନ୍ତୁ ନୋ ଫି, OBC category ପାଇଁ ବି ନୋ ଫି, SC ST category ପାଇଁ ବି ନୋ ଫି, PWD female category ମାନଙ୍କ ପାଇଁ ବି ନୋ ଫି। କାହାକୁ ଏଥିରେ ଆପ୍ଲିକେସନ ଫି ଗୋଟେ ଟଙ୍କା ବି ପଡ଼ିବନି। ସମସ୍ତଙ୍କ ପାଇଁ ଆପ୍ଲିକେସନ ଫି ପୁରା ମାଗଣା। ଆପଣମାନେ ମାଗଣାରେ ଫର୍ମଟିକୁ ଆବେଦନ କରିପାରିବେ, ବୁଝିପାରିଲେ? ତାପରେ ଏବେ ଆମେ ଦେଖିବା କି ଏଜ୍ ଲିମିଟ୍ ତାର କେତେ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ଆପଣମାନଙ୍କର 18 ବର୍ଷ ରହିଛି ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣମାନଙ୍କର 40 ବର୍ଷ ରହିଛି। ଆପଣମାନଙ୍କର ବୟସ 18 ବର୍ଷରୁ 40 ବର୍ଷ ବୟସ ହେଇଥିଲେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କାଟାଗୋରୀ ୱାଇଜ୍ ରହିଛି। ଆପଣମାନଙ୍କର ଜେନେରାଲକୁ ଛାଡ଼ିଦେଲେ SEBC, OBC, SC ST category ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଆପଣମାନେ ପାଇପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ରହିଛି, ଶିଶୁ ବାଟିକା ରିକ୍ରୁଟମେଣ୍ଟ ଯେଉଁ ଭ୍ୟାକେନ୍ସି ରହିଛି, ତାର ସାଲେରୀ ଆପଣମାନଙ୍କୁ କେତେ ଟଙ୍କା ଦିଆଯିବ। ଦେଖନ୍ତୁ, ପୋଷ୍ଟ ନେମ୍ ଦେଖନ୍ତୁ, ଶିଶୁ ସେବିକା। ତାପରେ ଦେଖନ୍ତୁ, ତାର ଯେଉଁ ସାଲେରୀଟି ଅଛି ପର ମନ୍ଥ ଆପଣମାନଙ୍କୁ 3000 ଟଙ୍କା ପର ମନ୍ଥ ସାଲେରୀ ଦିଆଯିବ। ଆଉ ତାର ଯେଉଁ ଏଜୁକେସନ୍ କ୍ୱାଲିଫିକେସନଟି ଅଛି ଦେଖନ୍ତୁ, education qualification required for ଶିଶୁ ବାଟିକା ରିକ୍ରୁଟମେଣ୍ଟ 2025। ତାର ଏଜୁକେସନ୍ କ୍ୱାଲିଫିକେସନ୍ ହେଲା ମିନିମମ୍ ଆପଣମାନଙ୍କୁ +2 ପାସ୍ କରିଥିବା ଦରକାର। ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଥିଲେ ଆପଣମାନେ ପକେଇ ପାରିବେ। ଆପଣମାନେ ଯଦି +2 ପାସ୍ କରିଛନ୍ତି, ଫର୍ମଟିକୁ ଆପଣମାନେ ପକେଇ ପାରିବେ। ଶିଶୁ ବାଟିକା ନିଯୁକ୍ତିଟି ବାହାରିବା ପାଇଁ ଯାଉଛି, ତା ଦେହରେ ଆପଣମାନେ କେମିତି ସିଲେକ୍ସନ୍ ହେବେ ଦେଖନ୍ତୁ। No written exam or skill test. Candidates will be selected based on certificate ଆଉ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ସିଲେକ୍ସନ୍ ହେବ। କିଛି ବି ରିଟିନ୍ ଏକ୍ଜାମ୍ ନାହିଁ କି କିଛି ବି ସ୍କିଲ୍ ଟେଷ୍ଟ ଏଥିରେ ନାହିଁ। ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ଆପଣମାନେ ଦେଇଥିବେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ଭେରିଫିକେସନ୍ ହିସାବରେ ଆପଣମାନଙ୍କର ସିଲେକ୍ସନ୍ଟି ହେବ। ତାହା ପୁଣି ସିଲେକ୍ଟେଡ୍ କରିବେ School Management Committee, SMC, School Management Committee ଆପଣମାନଙ୍କୁ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ହିସାବରେ ସିଲେକ୍ସନ୍ କରିବେ। ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ଦରକାର ଆପଣମାନେ ଫର୍ମ ଯେତେବେଳେ ଆବେଦନ କରିବେ। ଏଠି ଦେଖନ୍ତୁ, ଗୋଟେ ଗୋଟେ କରି ଲେଖିଦେଉଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଗୋଟେ ଗୋଟେ କରି ବୁଝେଇ ଦେଉଛି। ଦେଖନ୍ତୁ, ଏଇ ସବୁ ଡକୁମେଣ୍ଟ ହେଲେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। All career certificate, 10th, +2, degree, PG, ଯାହା ବି ଆପଣ ଦଶମ ପରଠୁ କରିଛନ୍ତି, ତାହାକୁ ଆପଣମାନେ ଏଠି ଦେବେ। ଅତି କମରେ ଆପଣମାନେ +2 ସାର୍ଟିଫିକେଟଟାକୁ ବି ଦେବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଯଦି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟଟି ନାହିଁ, ତାହେଲେ ତୁରନ୍ତ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟଟିକୁ ଆବେଦନ କରନ୍ତୁ। ନହେଲେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ ନାହିଁ, କାରଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟଟି ଏଠି ମାଣ୍ଡେଟୋରି ଅଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟଟି କେମିତି ଆବେଦନ କରାଯିବ, ତାହେଲେ ମୁଁ ତାର ଫୁଲ୍ ଡିଟେଲ୍ସ ଭିଡ଼ିଓଟି ବନେଇବି। ଆପଣମାନେ କମେଣ୍ଟ କରି ମୋତେ କହିଦିଅନ୍ତୁ କି ସାର୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ପାଇଁ କେମିତି ଆବେଦନ କରିବେ ଅନଲାଇନରେ, ତାର ଗୋଟେ ଭିଡ଼ିଓ ବନାନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡ଼ଟି ଦରକାର। ତାପରେ ଭ୍ୟାଲିଡ୍ ଇମେଲ୍ ଆଇଡି, ଆପଣମାନେ ଯେଉଁ ମେଲ୍ ଆଇଡିକୁ ଚଲାଉଛନ୍ତି ଆଉ ଯେଉଁ ଫୋନ୍ ନମ୍ବରଟିକୁ ଚଲାଉଛନ୍ତି, ମେଲ୍ ଆଇଡି ଆଉ ଫୋନ୍ ନମ୍ବର ଦରକାର। ତା ଯେଉଁ ପିଲାମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କର PWD certificate ବି ଦରକାର।
ଯେଉଁ ପିଲାମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କର PWD certificate ଦରକାର, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦରକାର। ଆଉ ଯେଉଁମାନଙ୍କର ଜେନେରାଲ କାଷ୍ଟକୁ ଛାଡ଼ିକି ଅଲଗା କାଷ୍ଟ, ଦେଖନ୍ତୁ, SC, ST, OBC ଯେଉଁ ଆପ୍ଲିକାଣ୍ଟ ଯେଉଁମାନେ ଫର୍ମ ପକାଇବେ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ବି ନିହାତି ଦରକାର। ନହେଲେ ସେମାନେ ଫର୍ମଟିକୁ ଆବେଦନ କରିପାରିବେ ନାହିଁ, ସେମାନେ ଜେନେରାଲ କାଟାଗୋରୀରେ ପଳାଇବେ। ଯଦି ବି କାଷ୍ଟ ସାର୍ଟିଫିକେଟ୍ ବିନାରେ ଆବେଦନ କରିଛନ୍ତି, ସେମାନେ ଜେନେରାଲ କାଟାଗୋରୀରେ ଯିବେ। ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଯଦି ବି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣମାନେ ଅନଲାଇନରେ କାଷ୍ଟ ସାର୍ଟିଫିକେଟକୁ ଆବେଦନ କରନ୍ତୁ। ଦେନ୍ ଶିଶୁ ବାଟିକା ପୋଷ୍ଟ ପାଇଁ ଯାହା ବି ଇଲିଜିବିଲିଟି କ୍ରାଇଟେରିଆ ଥିଲା, ମୁଁ ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ସେୟାର କରିଦେଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।